ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହରପ୍ରିୟା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପରୁ ଆସିଛି।
ଅନୁଭୂତି କହିବେ ବୋଲି ତ ଆସିଛନ୍ତି। ସେଦିନଟି କ'ଣ ଥିଲା, ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣ କଥାକୁ ଜାଣିବା ପାଇଁ।
ଆଜ୍ଞା, ମୁଁ ପୁନର୍ଜନ୍ମ ମୋତେ ମହାପ୍ରଭୁ କେମିତି ଦେଲେ ଆପଣ ସମସ୍ତେ ଜାଣନ୍ତି। ଶାଳଗ୍ରାମ ବା ସାରଣା ନୀଳା ସମସ୍ତେ ଜାଣନ୍ତି। ମୁଁ କାଲିଘାଟ ଯାଇଥିଲି ଯେତେବେଳେ ମୋର ଭାରି ଇଚ୍ଛା ଥିଲା ଛୋଟବେଳୁ ମୁଁ ଗୋଟିଏ ଶାଳିଗ୍ରାମ ଆଣିବି ବୋଲି। ତାପରେ ମୁଁ ଗୋଟେ ଶାଳଗ୍ରାମ ଯେତେବେଳେ କିଣିକି ଆସିଲି, ସମସ୍ତେ ମାଆଙ୍କ ଦର୍ଶନ ସରିଲା ପରେ ଦକ୍ଷିଣକାଳୀ, ତାପରେ ଆମେ ସମସ୍ତେ କହିଲେ ଏତେ ବେଳ ହେଲାଣି, ପିଲାମାନେ କହିଲେ ଆମେ ଭୋକ କଲାଣି। ସେତେବେଳକୁ ମୋ ପାଖରେ ଖର୍ଚ୍ଚ ସରିକିରି ଆଉ 10-12 ହଜାର ଟଙ୍କା ମୋ ଭ୍ୟାନିଟିରେ ଥାଏ, ଶାଳଗ୍ରାମ ମୁଁ ରଖିଥାଏ। ଯେତେବେଳେ ମୋ ଦେହ ଆସ୍ତେ ଆସ୍ତେ କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ଏଇ ହୋଟେଲ ଭିତରେ ମୋ ପିଲା ତ ଗୋଟିଏ ଅନ୍ନ ପାଟିରେ ନେଇନାହାନ୍ତି, ବାବୁ ବି ନେଇନାହାନ୍ତି, ସମସ୍ତେ ଭୋକ ସମୟ। ମୁଁ ଯଦି ଏ କଥାଟା ଆରମ୍ଭ କରୁଛି ଯେ ମୋର ଆଜି ଶେଷ ସମୟ ଏଠି, ତାହେଲେ ଭଲ ଖାଇପାରିବେନି। ମୁଁ ତାକୁ ଲୁଚେଇକିରି ମୋ ଅନ୍ତର ଭିତରେ ଲାଷ୍ଟ ଯେତେବେଳେ ଶେଷ ବେଳେ ମୋର ସମୟ ବହୁତ ଆଉ କିଛି ଦେଖାଗଲାନି ମୋ ଆଖିକି, କିଛି ଜାଣିପାରୁନଥାଏ ମୋ ପିଲାମାନେ ହୋଟେଲରେ କେଉଁଠି ଅଛନ୍ତି, ବାବୁ କେଉଁଠି ଅଛନ୍ତି। ମୁଁ ଖାଲି କହିଦେଇଛି, ଏ ମହାପ୍ରଭୁ, ମୁଁ ଯେଉଁ ଶାଳଗ୍ରାମ ଆଣିଥିଲି ମୋର ବୋଧେ କିଛି ପାପ ହେଇଛି କି ଅସୁବିଧା ହେଇଛି, ହୋଟେଲକୁ ଆଣିବାର କଥା ନଥିଲା। ତାପରେ ସେଇଠି ମହାପ୍ରଭୁଙ୍କୁ ମୁଁ ହାତ ଟେକିଥିଲି। ମୁଁ କହିଲି, ମହାପ୍ରଭୁ, ଆପଣ ତ ମୋ ଭ୍ୟାନିଟିରେ ଅଛନ୍ତି, ମୁଁ ଜାଣିଛି ଆପଣଙ୍କୁ ପୂଜା କଲେ ସର୍ବସିଦ୍ଧି ହେଇଥାଏ, ଆଉ ମୁଁ ତ କିଛି ଅନୁଭବ କରିପାରୁନି, ମୁଁ ଆଉ ଏଠି ବଞ୍ଚିକି ଯିବି। ଯେଉଁ ହୋଟେଲର ଫାଷ୍ଟ ଏମାନେ ବସିକିରି ମେଲ୍ ମଗେଇ ସାରିଥାନ୍ତି, ମୋର ବି ବଢ଼ା ହେଇସାରିଥାଏ, କିନ୍ତୁ ସେମାନେ ହାତ ଧୋଇବା ପୂର୍ବରୁ ମୁଁ ଖାଲି କହିଛି ମୁଁ ଟିକେ ବାଥରୁମକୁ ଯିବି, ସେମାନେ ମୋତେ ଧରିକି ନେଇଛନ୍ତି। ତାପରେ କୁଆଡ଼େ ମୁଁ ଯାଇଛି, କ'ଣ କରିଛି, କେଉଁଠି ପଡ଼ିଛି, ଏମିତି ବି ମୋର ଚୁଡ଼ି ଫୁଡ଼ି ସବୁ ତୁଟି ଯାଇଥିଲା। ତାପରେ ହୋଟେଲରେ ଚହଳ ପଡ଼ିଗଲା, ଦୌଡ଼ି ଆସନ୍ତୁ। ଏମିତି ବି ମୋ ପିଲା ଗୋଟିଏ ଅନ୍ନ ଖାଇନାହାନ୍ତି କି। ତାପରେ ସବୁ ବିଲ୍ ଛାଡ଼ି ଦେଇକିରି ସେମାନେ ଉଠିକିରି ପଳେଇଗଲେ ବାଥରୁମ୍, ଯେଉଁଟା ଶେଷ ବେଳେ ଫାଷ୍ଟରେ ବସିଥାନ୍ତି ସେମାନେ ପାଣି ବି ସେ ଛୁଡ଼ା ହାତ ବି ଧୋଇନାହାନ୍ତି, ଖାଲି ବଢ଼ା ହେଉଛି ଜଷ୍ଟ। ତାପରେ ଦୌଡ଼ିଗଲେ ସମସ୍ତେ, ସବୁ ଥିଲେ ସେଥିରେ କର୍ମଚାରୀ ସମସ୍ତେ ଦୌଡ଼ିଗଲେ। ତାପରେ ମୋତେ ପାଣି ଫାଣି ଛାଟିଲେ। ତାପରେ ମୁଁ ଆଉ କିଛି ଜାଣିନି, କିନ୍ତୁ ସେ ଯେଉଁ ଭ୍ୟାନିଟିରେ ପଇସା ଆଉ ଶାଳଗ୍ରାମ ଥିଲେ, ଶାଳଗ୍ରାମ ହିଁ ମୋତେ ପୁନର୍ଜନ୍ମ ଦେଲେ। ଆଉ ସେ ଜଗିକିରି ରହିଥିଲେ, ଯେମିତି କଥାରେ କହନ୍ତି ଅଧଘଣ୍ଟା ପରେ ମୋର ସେନ୍ସ ଆସିଛି, ସେମାନେ ଖୋଜିକି ଆସିଛନ୍ତି। ଭ୍ୟାନିଟିରେ କେହି ହାତ ମାରିନାହାନ୍ତି। ଏତେ ବଡ଼ ହୋଟେଲ ମାଆଙ୍କ ପାଖକୁ ଯେ ଯାଇଛନ୍ତି ଦକ୍ଷିଣ କାଳୀ ଗଙ୍ଗା, ଏତେ ବଡ଼ ହୋଟେଲରେ କେହି ପଇସା ଆଉ ଶାଳଗ୍ରାମ, ସେଇ ଶାଳଗ୍ରାମ ମହାପ୍ରଭୁ ଜଗନ୍ନାଥ ଜଗିଥିଲେ ଆଉ ମୋତେ ପୁନର୍ଜନ୍ମ ଦେଲେ। ତାପରେ ମୋ ପିଲାମାନେ କେହି ଖାଇନାହାନ୍ତି। ତାପରେ ମେଡ଼ିସିନ ହେରିକା ଦେଇ ମୋତେ ସାଷ୍ଟାଙ୍ଗ କରିକିରି ଆଣିଥିଲେ। ମୁଁ ଭାବିଲି ମୋର ଏଇଟା ଯିବି ଯେତେବେଳେ ମହାପ୍ରଭୁଙ୍କ ପାଖରେ ମୋର ଅବଶୋଷ ରହିଛି, ମୁଁ ନିଶ୍ଚିତ ମୋ ଅନୁଭୂତିଟା କହିବି।
ଏ ଅବଶୋଷ ଥିବାରୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରହିଥିବାରୁ ହିଁ ଏଡ଼େ ବଡ଼ ଦୁଃଖଦ ପରିସ୍ଥିତି ଭିତରେ ରହି ପ୍ରଭୁଙ୍କୁ ଆପଣ ପାଇଛନ୍ତି, କୃପା ପାଇଛନ୍ତି, ସେଇଟା ବଡ଼ କଥା। ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ବଞ୍ଚେଇଥିବା ଠାକୁର ଜଗନ୍ନାଥଙ୍କୁ କେତେ ସମୟ ଦେଖନ୍ତି?
ମୁଁ ପ୍ରଥମ ପ୍ରଭୁଙ୍କର ମଙ୍ଗଳ ଆଳତୀ ଟିକେ କରିଥାଏ, ଗୀତ ଗୋବିନ୍ଦ ଟିକେ କରିଥାଏ, ଅଷ୍ଟକମ କରିଥାଏ। ମୁଁ ଏତିକି କହୁଛି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଠିକ୍ସେ ପୂଜା ବିଧି ହିସାବରେ କରିପାରୁନି, ଯେହେତୁ ମୁଁ ଗୃହିଣୀଟା, ପ୍ରସାଦ ନ ଦେଇ ପାଇଲେ କ'ଣ ହେବ, ଆପଣଙ୍କୁ ତ ଗୀତ ଗୋବିନ୍ଦ ଶାନ୍ତି ନା, ସେଇ ଗୀତ ଗୋବିନ୍ଦ ଟିକେ ପଢ଼ିଥାଏ।
ଗୀତ ଗୋବିନ୍ଦ ହିଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।